ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଦେଶରେ ଆଜି ବି 20,000 ଉପରେ ଦେଶର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 20,528 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 49 ଜଣଙ୍କ ଜୀବନ ନେଇଛି ମହାମାରୀ। ସେପରି ଦେଶରେ ଆକ୍ଟିଭ କେସ୍ 1,43,449ରେ ପହଞ୍ଚିଛି। ଏହା ସହିତ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,25,709କୁ ବୃଦ୍ଧି। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ, ଏଥିପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସରିଛି। ତେବେ ଏଥର ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ହେବ ଲଢ଼େଇ। ଦ୍ରୌପଦୀ ମୁର୍ମୁ ଆଦିବାସୀ ମହିଳା ପ୍ରାର୍ଥୀ ହୋଇଥିବାରୁ ତାଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ବିଜେଡି, ଜେଏମ୍ଏମ୍, ୱାଇଏସ୍ଆର୍ କଂଗ୍ରେସ ପ୍ରମୁଖ ଦଳ ଦ୍ରୌପଦୀଙ୍କୁ ସମର୍ଥନ କରୁଛନ୍ତି। ସେହିପରି ଆମ୍ ଆଦମୀ ପାର୍ଟି ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରିବାକୁ ଘୋଷଣା କରିଛି। ନିର୍ବାଚନ ପୂର୍ବରୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ବାଚନ ସାମଗ୍ରୀ ପଠାଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ସୋମବାର ସବୁ ସାଂସଦ ଏବଂ ବିଧାୟକମାନେ ଭୋଟ ଦେବେ। ଭିନ୍ନ ଭିନ୍ନ ରାଜ୍ୟ ପାଇଁ ବିଧାୟକ ଏବଂ ସାଂସଦଙ୍କ ଭୋଟ ମୂଲ୍ୟ ଭିନ୍ନ ରହିଛି। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟିଂ। ଭୋଟରଙ୍କୁ 1, 2, 3 ଲେଖି ପସନ୍ଦ ଦର୍ଶାଇବାକୁ ପଡ଼ିବ। ଯଦି ପ୍ରଥମ ପସନ୍ଦ ନ ଦିଆଯିବ, ତେବେ ଭୋଟ ନାକଚ ହେବ। ଭୋଟ ଦେବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କଲମ ଦିଆଯିବ। ଦିଆଯାଇଥିବା କଲମ ବ୍ୟବହାର ନ କଲେ ଭୋଟ ଅବୈଧ ହେବ। ସେହିପରି ସଂସଦକୁ ମନୋନୀତ ସଦସ୍ୟ ଭୋଟ ଦେଇପାରିବେ ନାହିଁ। ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ଜଣ ଭୋଟର ଭୋଟ ଦେବେ। ସଂସଦ ଓ ବିଧାନସଭାରେ ନିର୍ବାଚନ ପାଇଁ ଭୋଟିଂ ହେବ। ଭୋଟ ପାଇଁ ଓଡ଼ିଶା ବିଧାନସଭାର 54 ନମ୍ବର ହଲରେ ବ୍ୟବସ୍ଥା କରାଯାଇଛି। ଭୋଟ ବେଳେ କୌଣସି ଦଳ ହ୍ୱିପ୍ ଜାରି କରିପାରିବେ ନାହିଁ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ, ଏନେଇ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏନ୍ଡିଏ ତରଫରୁ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଥିବା ବେଳେ ମିଳିତ ବିରୋଧୀ ପ୍ରାର୍ଥୀ ହୋଇଛନ୍ତି ଯଶୱନ୍ତ ସିହ୍ନା। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରୁଛି ବିଜେଡି। ଏନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ସହିତ ଦ୍ରୌପଦୀଙ୍କ ପାଇଁ ଅନ୍ୟମାନଙ୍କୁ ଅପିଲ ମଧ୍ୟ କରିଛନ୍ତି। ଆସନ୍ତାକାଲି ନିର୍ବାଚନ ଥିବାରୁ ବିଜେଡିର କୌଣସି ବିଧାୟକ କି ସାଂସଦଙ୍କ ଭୋଟ ଯେମିତି ନାକଚ ନ ହେଉ, ସେଥିପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ କାମନା କରି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଦୀପଦାନ ଏବଂ ନାମଯଜ୍ଞ ଆୟୋଜନ କରାଯାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସମେତ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସଭାପତି କହିଛନ୍ତି, ମୋଦି ସରକାରଙ୍କ ଫୋକସରେ ପୂର୍ବ ଭାରତ ପ୍ରାଥମିକତା ବହନ କରିଛି। ସେଥିପାଇଁ ଦେଶର ଏକ ନମ୍ବର ନାଗରିକ ସ୍ଥାନରେ ବସିବାକୁ ଯାଉଛନ୍ତି ଜଣେ ଓଡ଼ିଆ ଝିଅ। ତେଣୁ ତାଙ୍କ ବିଜୟ କାମନା କରି ଦୀପଦାନ କରିଛନ୍ତି। ସେପଟେ ବିରୋଧୀ ଦଳ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ନେଇ ବୈଠକ ବସୁଛି। ଦିନ 3ଟାରେ ବସିବ ବୈଠକ। ଏନ୍ସିପି ସଭାପତି ଶରଦ ପାୱାରଙ୍କ ଘରେ ଏହି ବୈଠକ ବସିବ। ବୈଠକକୁ ଟିଆର୍ଏସ୍କୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବାରୁ ବିରୋଧୀଙ୍କ ବୈଠକରେ ଟିଆର୍ଏସ୍କୁ ଡକାଯାଇଛି। ବିରୋଧୀ ମିଳିତ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛି ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି। ଦଳର ରାଜନୈତିକ ପରାମର୍ଶଦାତା କମିଟିର ବୈଠକ ପରେ ନିଷ୍ପତ୍ତି ହୋଇଛି। ଆପ୍ର କହିବା କଥା, ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦଳର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ନିର୍ବାଚନରେ ଦଳ ଯଶୱନ୍ତ ସିହ୍ନାଙ୍କୁ ହିଁ ସମର୍ଥନ କରିବ। ବର୍ତ୍ତମାନ ପଞ୍ଜାବରେ ଆମ୍ ଆଦମୀ ପାର୍ଟିର 92, ଦିଲ୍ଲୀରେ 62, ଗୋଆରେ 2 ଜଣ, ଏମିତି 156 ଜଣ ବିଧାୟକ ରହିଛନ୍ତି। ସେହିଭଳି ଦିଲ୍ଲୀ ଏବଂ ପଞ୍ଜାବରୁ 10 ଜଣ ସାଂସଦ ଅଛନ୍ତି। ଆସନ୍ତାକାଲି ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ପୁଣି ଦର ବୃଦ୍ଧି ଝଟକା। ଆସନ୍ତାକାଲିଠୁ ଦେଶରେ ବିଭିନ୍ନ ସାମଗ୍ରୀ ଉପରେ ବଢ଼ିବ ଜିଏସ୍ଟି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ପନିପରିବା ଆଦିର ଦାମ ସାଧାରଣ ଜନତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲାଣି। ଏଭଳି ସ୍ଥିତିରେ ଖାଉଟିଙ୍କ ଟେନସନ ବଢ଼ାଇବାକୁ ଯାଉଛି ଜିଏସ୍ଟି। ଗତମାସ ଚଣ୍ଡିଗଡ଼ରେ ଜିଏସ୍ଟି ପରିଷଦରେ ନିଆଯାଇଥିବା ନିଷ୍ପତ୍ତିକୁ ଆସନ୍ତାକାଲିଠୁ ଲାଗୁ କରାଯିବ। ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସ୍ଟି ବୃଦ୍ଧି କରାଯାଉଥିବାରୁ ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହେବେ ସାଧାରଣ ଲୋକେ। କେବଳ ବିଭିନ୍ନ ସାମଗ୍ରୀ ନୁହେଁ, ବ୍ୟାଙ୍କ ସେବା ଏବଂ ହୋଟେଲ ରହଣି ଏବଂ ଡାକ୍ତରଖାନାରେ ଚିକିତ୍ସା ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଟିକାକରଣରେ ଭାରତର ରେକର୍ଡ, 200 କୋଟି ଡୋଜ୍ କ୍ଲବରେ ସାମିଲ ହେଲା ଦେଶ। ମାତ୍ର 18 ମାସରେ 200 କୋଟି ଡୋଜ୍ ପୂରଣ କରିବା ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିଆ। ଗତବର୍ଷ ଜାନୁଆରୀ ମାସରେ ଟିକାଦାନ ଆରମ୍ଭ ହୋଇଥିଲା। ସେହିପରି 100 କୋଟି ଡୋଜ୍ ପୂରଣ ମାତ୍ର 9 ମାସରେ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ନେତୃତ୍ୱ ଏବଂ ଭାରତ ସରକାରଙ୍କ ଉପଯୁକ୍ତ ରଣନୀତି ଯୋଗୁଁ ଏହା ସମ୍ଭବ ହୋଇପାରିଲା ବୋଲି କହିଛନ୍ତି ମାଣ୍ଡଭିଆ। ଅନ୍ୟପଟେ ଭାରତ ଏଯାବତ୍ 50ଟି ଦେଶକୁ ପ୍ରାୟ 23 କୋଟି ଡୋଜ୍ ରପ୍ତାନୀ କରିଛି। ଏବେ ବି 10 କୋଟି ଡୋଜ୍ ଷ୍ଟକ୍ ଅଛି। ଗତ 18 ମାସରେ ଆମ ଦେଶ ପାଖାପାଖି 233 କୋଟି ଡୋଜ୍ ପ୍ରସ୍ତୁତ କରିଛି। ଭୂକମ୍ପରେ ଥରିଲା ମଣିପୁର। ଶନିବାର ବିଳମ୍ବିତ ରାତିରେ ମଣିପୁରରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଶନିବାର ରାତି 11ଟା 42 ମିନିଟ୍ ସମୟରେ ଆସାମର ପୂର୍ବ ଦକ୍ଷିଣ ପଟରେ ଥିବା ମୋଇରାଙ୍ଗ ମଣିପୁର ଏହି ଭୂକମ୍ପ ହୋଇଛି।
ରେକ୍ଟର ସ୍କେଲରେ ଏହାର ତୀବ୍ରତା 4.8 ରେକର୍ଡ କରାଯାଇଥିବା ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୂମିକମ୍ପର ଗଭୀରତା 94 କିଲୋମିଟର ତଳେ ଥିବା ଚିହ୍ନଟ ହୋଇଛି। ଏହାର କେନ୍ଦ୍ରସ୍ଥଳ ରାଜଧାନୀ ଇମ୍ଫାଲଠାରୁ ପ୍ରାୟ 66 କିଲୋମିଟର ଦୂରରେ ଅବସ୍ଥିତ। ଶନିବାର ରାତିରେ ହଠାତ୍ ଦୋହଲିଥିଲା ମଣିପୁର। ଏହାପରେ ଲୋକେ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। ତେବେ ଭୂକମ୍ପ ଯୋଗୁଁ କୌଣସି ମୃତାହତ କିମ୍ବା କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବ ତୃତୀୟ ଦିନିକିଆ ମ୍ୟାଚ୍। ଇଂଲଣ୍ଡର ମାଞ୍ଚେଷ୍ଟରରେ ହେବ ନିର୍ଣ୍ଣାୟକ ଲଢ଼େଇ। ଭାରତୀୟ ସମୟ ଅପରାହ୍ନ 3ଟା 30 ମିନିଟ୍ରେ ହେବ ମ୍ୟାଚ୍। ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ପ୍ଲେଇଂ ଇଲେଭେନରେ କିଛିଟା ପରିବର୍ତ୍ତନ କରିପାରେ ଭାରତ। ବିଶେଷ କରି ମିଡିଲ୍ ଅର୍ଡର ଉପରେ ଅଧିକ ଫୋକସ୍ କରିବ ଭାରତ। ସେହିଭଳି ଦୁଇ ଓପନର ରୋହିତ ଶର୍ମା ଏବଂ ଶିଖର ଧାୱନଙ୍କ ଉପରେ ଭରସା କରିବ ଦଳ। ଦ୍ୱିତୀୟ ମ୍ୟାଚ୍ରେ ହୋଇଥିବା ତ୍ରୁଟି ସୁଧାରିବାକୁ ପ୍ରୟାସ କରିବ ରୋହିତ ଆଣ୍ଡ କୋ। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଏପଟେ ଟି-20 ସିରିଜ୍ର ବଦଲା ନେବା ପାଇଁ ଦିନିକିଆ ସିରିଜ୍ ଜିତିବାକୁ ଜୋରଦାର ପ୍ରୟାସ କରିବ ଘରୋଇ ଟିମ୍। ଭାରତ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ବରାବର କରିଥିଲା। ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ପଦରୁ ଇସ୍ତଫା ଦେଲେ ୱାସିମ ଜାଫର। ୱାସିମଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛି ଓସିଏ। ଓଡ଼ିଶା ରଣଜୀ ଟିମ୍ର କୋଚ୍ ପଦ ପାଇଁ ୱାସିମଙ୍କ ସହିତ ଓସିଏ 2 ବର୍ଷିଆ ଚୁକ୍ତି କରିଥିଲା। ଗତବର୍ଷ ସେପ୍ଟେମ୍ବର ମାସରେ ଏହି ଚୁକ୍ତି ହୋଇଥିବା ବେଳେ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଏହି ଚୁକ୍ତି ବଳବତ୍ତର ରହିଥାନ୍ତା। କିନ୍ତୁ ଏହା ପୂର୍ବରୁ ୱାସିମ ଜାଫର ଓସିଏ ସହିତ ନିଜର ସମ୍ପର୍କକୁ ଛିନ୍ନ କରିଛନ୍ତି। ତେବେ ବାଂଲାଦେଶର 19 ବର୍ଷରୁ କମ୍ ବର୍ଗ ଟିମ୍ କୋଚ୍ ପଦବୀ ପାଇଁ ବାଂଲାଦେଶ କ୍ରିକେଟ ବୋର୍ଡ ୱାସିମଙ୍କୁ ଅଫର ଦେଇଥିବା ବେଳେ ସେହି ଅଫରକୁ ଗ୍ରହଣ କରିଛନ୍ତି ୱାସିମ। ସେପଟେ ୱାସିମଙ୍କ ସ୍ଥାନରେ ପୂର୍ବତନ ରଣଜୀ ଖେଳାଳି ଆର୍ ଶ୍ରୀକାନ୍ତ ଓଡ଼ିଶା ରଣଜୀ ଦଳର କୋଚ୍ ଭାବରେ ମନୋନୀତ କରିଛି କ୍ରିକେଟ ଆଡଭାଇଜରୀ କମିଟି। ଆର୍ ଶ୍ରୀକାନ୍ତ ଏବେ ଓଡ଼ିଶା କ୍ରିକେଟ ଏକାଡେମୀ ପାଇଁ ବୈଷୟିକ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ସିଙ୍ଗାପୁର ଓପନ ଜିତିଲେ ଭାରତର ପିଭି ସିନ୍ଧୁ। ଫାଇନାଲରେ ଚୀନର ୱାଙ୍ଗ ହି ୱାଇକୁ 21-9, 11-21, 21-15 ଗେମ୍ରେ ପରାସ୍ତ କରିଛନ୍ତି ସିନ୍ଧୁ। 12 ବର୍ଷ ପରେ ଦ୍ୱିତୀୟ ଭାରତୀୟ ମହିଳା ଭାବରେ ସିଙ୍ଗାପୁର ବ୍ୟାଡମିଣ୍ଟନ ଟାଇଟଲ ଜିତିଲେ ସିନ୍ଧୁ। ପୂର୍ବରୁ ସାଇନା ନେହୱାଲ ସିଙ୍ଗାପୁର ଓପନ ଟାଇଟଲ ଜିତିଥିଲେ। ଚଳିତ ବର୍ଷ ସିନ୍ଧୁଙ୍କର ଏହା ହେଉଛି ତୃତୀୟ ଏବଂ କ୍ୟାରିୟରର 18ତମ ଟାଇଟଲ। ବଡ଼ ଧରଣର ବିମାନ ଦୁର୍ଘଟଣା। କ୍ରାସ୍ ପରେ ଜଳିଗଲା କାର୍ଗୋ ବିମାନ। ୟୁକ୍ରେନର ଲୋୟର କ୍ୟାରିୟର ବେସ୍ଡ କାର୍ଗୋ ବିମାନ ଉତ୍ତର ଗ୍ରୀସ୍ ଅନ୍ତର୍ଗତ ପାଲିଓକୋରି କାହ୍ୱାଲା ନଗରୀ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାପରେ ଏଥିରେ ବ୍ୟାପକ ବିସ୍ଫୋରଣ ଘଟି ନିଆଁ ଲାଗିଯାଇଥିବା ଅଗ୍ନିଶମ ବାହିନୀ କହିଛି। ଇଆରଟି ରିପୋର୍ଟ ମୁତାବକ ଏକ ୟୁକ୍ରେନୀୟ କମ୍ପାନୀ ମାଲିକାନାରେ ଥିବା ଏହି ଆଣ୍ଟୋନୋଭ AN-12 ବିମାନ ସର୍ବିଆରୁ ଜୋର୍ଡାନ ଯାଉଥିଲା। ଇଞ୍ଜିନରେ ସମସ୍ୟା ଦେଖାଦେବାରୁ ଜରୁରୀକାଳୀନ ଅବତରଣ ନିମନ୍ତେ ପାଇଲଟ ଅନୁରୋଧ କରିଥିଲେ, କିନ୍ତୁ ସେତେବେଳେ ବିମାନଟି ସିଗ୍ନାଲ ଆସୁନଥିଲା ବିମାନଟିର। ଯେଉଁ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି, ସେଥିରେ ଜଳନ୍ତା ବିମାନଟି ଦ୍ରୁତ ଗତିରେ ତଳକୁ ଖସୁଥିବା ଦେଖିବାକୁ ମିଳିଛି। ବିସ୍ଫୋରଣ ଯୋଗୁଁ ସେଥିରେ ନିଆଁ ଲାଗିଯାଇଥିବା ପରି ମନେ ହେଉଛି। ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି ଯେ ବିମାନରେ 8 ଜଣ ଲୋକ ଥିଲେ। ସେଥିରେ କୌଣସି ବିସ୍ଫୋରକ ସାମଗ୍ରୀ ଯାଉଥିବା ସନ୍ଦେହ କରାଯାଉଛି। ସାରଜାହାରୁ ହାଇଦ୍ରାବାଦ ଯାଉଥିବା ବିମାନ କରାଚିରେ ଓହ୍ଲାଇଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପାକିସ୍ତାନ କରାଚିରେ ଓହ୍ଲାଇଲା ଇଣ୍ଡିଗୋ ଯାତ୍ରୀବାହୀ ବିମାନ। ବିମାନରେ ଯାନ୍ତ୍ରିକ ତ୍ରୁଟି ଥିବା ପାଇଲଟ ଜଣାଇଥିଲେ, ଯାହାପରେ ବିମାନଟିକୁ କରାଚି ଅଭିମୁଖେ ଯାତ୍ରା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବିମାନଟି କରାଚି ବିମାନ ବନ୍ଦରରେ ଯାଞ୍ଚ କରାଯାଉଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ହାଇଦ୍ରାବାଦ ଆଣିବାକୁ ଆଉ ଏକ ବିମାନ ଇଣ୍ଡିଗୋ କର୍ତ୍ତୃପକ୍ଷ ପଠାଇଛନ୍ତି। ବାଂଲାଦେଶରେ ଫେସବୁକ୍ ପୋଷ୍ଟରୁ ହିଂସା। ଲୋହାଗରାରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ। ହିନ୍ଦୁଙ୍କ ଘର ଜାଳିଦେଲେ ଉତ୍ତେଜନାକାରୀ। ନରାଇଲ ଜିଲ୍ଲା ଲୋହଗରା ଅଞ୍ଚଳରେ ଥିବା ପ୍ରାୟ 50 ହିନ୍ଦୁଙ୍କ ଘରେ ଏବଂ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ନିଆଁରେ ଘରଦ୍ୱାର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଜଣେ ହିନ୍ଦୁ ଯୁବକ ସୋସିଆଲ ମିଡିଆରେ କିଛି ଲେଖିଥିଲେ। ଏହି ଖବର ପ୍ରଚାରିତ ହୋଇଯିବା ପରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକାଠି ହେବା ସହିତ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ହେଲେ ପୋଲିସ ଏପର୍ଯ୍ୟନ୍ତ କାହାକୁ ବି ଗିରଫ କରିନି। ଏହା ପୂର୍ବରୁ ଡିଗୁଲିଆରେ 9ଟି ହିନ୍ଦୁ ଘର ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଥିଲେ। ସେହି ଅଞ୍ଚଳରେ ଥିବା 5ଟି ହିନ୍ଦୁ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିଥିଲେ। ମନ୍ଦିରରେ ଥିବା ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦେଇଥିଲେ। ବାଂଲାଦେଶରେ ଲଗାତାର ହିନ୍ଦୁଙ୍କ ଉପରେ ହେଉଛି ଆକ୍ରମଣ। 2013 ସେପ୍ଟେମ୍ବରରୁ 2021 ପର୍ଯ୍ୟନ୍ତ 3679 ହିନ୍ଦୁଙ୍କୁ କରାଯାଇଛି ଟାର୍ଗେଟ। ୟୁକ୍ରେନ୍ ବିରୋଧରେ ରୁଷିଆର ଘନ ଘନ ଆକ୍ରମଣ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ୟୁକ୍ରେନ୍ ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି ରୁଷିଆ ବାୟୁସେନା। ଏହି ଏୟାର ଷ୍ଟ୍ରାଇକ୍ ଫଳରେ 3 ଜଣ ୟୁକ୍ରେନ୍ ନାଗରିକଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରୁ ସୂଚନା। ସେହିପରି ଆକ୍ରମଣରେ ଅନେକ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି, ରୁଷିଆର ଏହି ଆକ୍ରମଣକୁ ଜବାବ ଦେବାକୁ ୟୁକ୍ରେନ୍ ପକ୍ଷରୁ କେହି ନାହାନ୍ତି ବୋଲି ସେଠାକାର ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ରୁଷିଆ ଆକ୍ରମଣକୁ ରୋକିବାକୁ କୌଣସି ସୈନିକ କି ସୁରକ୍ଷା ବ୍ୟବସ୍ଥା ନଥିବା କହିଛନ୍ତି ଲୋକେ।
ଅନ୍ୟପଟେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଯୁଦ୍ଧ ଆରମ୍ଭ ପରଠୁ ରୁଷିଆକୁ କଡ଼ା ଜବାବ ଦେଉଛନ୍ତି ୟୁକ୍ରେନ୍ ସୈନିକ। ସବୁ ନିୟମକୁ ଭଙ୍ଗ କରି ରୁଷିଆ ଘନ ଘନ ଆକ୍ରମଣ ଜାରି ରଖିଛି। 24 ଫେବୃଆରୀରୁ ଯୁଦ୍ଧ ଆରମ୍ଭ ହେବା ପରଠୁ ଏପର୍ଯ୍ୟନ୍ତ ରୁଷିଆ 17,000ରୁ ଅଧିକ ଥର ଆକାଶ ମାର୍ଗରୁ ଆକ୍ରମଣ କରିଛି, ଯେଉଁଥିରେ ଶହ ଶହ ୟୁକ୍ରେନ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ସାଧାରଣ ଲୋକଙ୍କ ଜୀବନ ଯାଇଛି। କେବଳ ସେତିକି, ରୁଷିଆର ଏହି ଆକ୍ରମଣରେ ଛାରଖାର ହୋଇଯାଇଛି ୟୁକ୍ରେନ୍। ଘରଦ୍ୱାର ସମେତ ଲୋକ ନିଜର ସବୁକିଛି ହରାଇଛନ୍ତି। ବାରମ୍ବାର ଏନେଇ ଅନ୍ତର୍ଜାତୀୟ ମହଲରୁ ଚାପ ସୃଷ୍ଟି ହେଉଥିଲେ ବି ପୁଟିନ ଯୁଦ୍ଧ ରୋକିବା ନେଇ କୌଣସି ସଂକେତ ଦେଇନାହାନ୍ତି। ଲଦାଖ ସୀମାରେ ଉତ୍ତେଜନା ପ୍ରସଙ୍ଗରେ ଭାରତ ଚୀନ 16ତମ କମାଣ୍ଡର ସ୍ତରୀୟ ବୈଠକ ଜାରି। ଚୁସୁହୁଲ ମଲଦୋ ସୀମାନ୍ତବର୍ତ୍ତୀ ଭାରତୀୟ ପାର୍ଶ୍ୱରେ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ବୈଠକ ଜାରି ରହିଛି। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖାରୁ ସୈନ୍ୟ ଅପସାରଣ ନିମନ୍ତେ ପ୍ରାୟ 4 ମାସର ବ୍ୟବଧାନ ପରେ ଆଜିର ଆଲୋଚନା ଆରମ୍ଭ ହୋଇଛି। ଆଶା କରାଯାଉଛି ଯେ ଡେପସାଙ୍ଗ ଏବଂ ଡେମୋକୋକରେ ସମସ୍ୟାର ସମାଧାନ ବ୍ୟତୀତ ଯଥାଶୀଘ୍ର ସୈନ୍ୟ ପ୍ରତ୍ୟାହାର କରିବାକୁ ଭାରତ ଅବଶିଷ୍ଟ ସମସ୍ତ ଘର୍ଷଣ ପଏଣ୍ଟ ଉପରେ ଚାପ ପକାଇବ। ପୂର୍ବ ଲଦାଖର ସମସ୍ତ ଘର୍ଷଣ ସ୍ଥାନରୁ ସୈନ୍ୟ ଶୀଘ୍ର ପ୍ରତ୍ୟାହାର ପାଇଁ ଭାରତ ଲଗାତାର ଚାପ ପ୍ରୟୋଗ କରି ଦ୍ୱିପାକ୍ଷିକ ସମ୍ପର୍କର ଅଗ୍ରଗତି ପାଇଁ ସୀମାରେ ଶାନ୍ତି ଏକ ଆବଶ୍ୟକ ସର୍ତ୍ତ ବୋଲି କହିଛି। ଗତ ସପ୍ତାହରେ ବାଲିରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଚୀନ ପ୍ରତିପକ୍ଷ ୟାଙ୍ଗ ୟିଙ୍ଗ ମଧ୍ୟରେ ହୋଇଥିବା ଆଲୋଚନାରେ ପୂର୍ବ ଲଦାଖ ସହିତ ଜଡ଼ିତ ବିବାଦ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଥିଲା। ଆଜିର କମାଣ୍ଡର ସ୍ତରୀୟ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଗତକାଲି ତୁଳନାରେ ଆଜି ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ହ୍ରାସ ପାଇଛି। ଗତକାଲି 1065 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ 872 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 512 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 360 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି ଏବଂ ଏହା ମଧ୍ୟରେ 123 ଜଣ 18 ବର୍ଷରୁ କମ୍ ବୟସର କିଶୋର ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 282 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 144, କଟକରୁ 96, ମୟୂରଭଞ୍ଜରୁ 59, ଜଗତସିଂହପୁରରୁ 16, ଯାଜପୁରରୁ 12, ଝାରସୁଗୁଡ଼ା 12, କୋରାପୁଟରୁ 12, ନୟାଗଡ଼ରୁ 19, ପୁରୀରୁ 19, ସମ୍ବଲପୁରରୁ 23, ସୋନପୁର 26, ଷ୍ଟେଟ୍ ପୋଲରୁ 61 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଆକ୍ଟିଭ୍ କେସ୍ 5696ରେ ପହଞ୍ଚିଛି। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଅପରାହ୍ନ 5ଟାରେ www.cisce.org.www.result.cisce.org ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ସେହିପରି ଏସ୍ଏମ୍ଏସ୍ ମାଧ୍ୟମରେ ବି ରେଜଲ୍ଟ ଜାଣିହେବ। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପରୀକ୍ଷା ଦେବେ 18 ଲକ୍ଷ ଛାତ୍ରଛାତ୍ରୀ। କେବଳ ଓଡ଼ିଶାରୁ ପରୀକ୍ଷା ଦେବେ 1,30,000 ପରୀକ୍ଷାର୍ଥୀ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରିଚାଳିତ ନିଟ୍ ପରୀକ୍ଷା ପାଇଁ ସାରା ଦେଶରେ 497ଟି ସହର ଏବଂ ବିଦେଶର 14ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଓଡ଼ିଶାର 24ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ ଭୁବନେଶ୍ୱରରେ ହୋଇଛି 18ଟି କେନ୍ଦ୍ର। କେବଳ ଭୁବନେଶ୍ୱରରେ ପରୀକ୍ଷା ଦେବେ 12,516 ଜଣ ଛାତ୍ରଛାତ୍ରୀ। ଦିନ 2ଟାରୁ 5ଟା 20 ପର୍ଯ୍ୟନ୍ତ ହେବ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ସମୟ 20 ମିନିଟ୍ ବୃଦ୍ଧି କରାଯାଇଛି। କୋଭିଡ କଟକଣା ମାନି ପରୀକ୍ଷା ଆୟୋଜନ କରାଯାଇଥିବା ବେଳେ ଦିନ 11ଟାରୁ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ଆରମ୍ଭ ହୋଇଯାଇଛି। ସମସ୍ତ ପରୀକ୍ଷାର୍ଥୀଙ୍କ ପ୍ରବେଶ ସମୟ ଅଲଗା ଅଲଗା ରହିଛି। ମାସ୍କ ବାଧ୍ୟତାମୂଳକ ସହିତ କେବଳ I card ଏବଂ ଆଧାର କାର୍ଡ ନେଇ ଯାଇପାରିବେ ଛାତ୍ରଛାତ୍ରୀ। ଜୁଲାଇ 20ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା। ଅଗଷ୍ଟ 10 ଯାଏଁ ଚାଲିବ ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ସିବିଏସ୍ଇ ଏବଂ ଆଇସିଏସ୍ଇ ରେଜଲ୍ଟକୁ ଅପେକ୍ଷା କରାଯାଇଛି। ଦରକାର ହେଲେ ଆବେଦନ ତାରିଖ ଘୁଞ୍ଚା ଯାଇପାରେ, ତା ସହିତ କଲେଜର ସିଟ୍ ମଧ୍ୟ ବୃଦ୍ଧି କରାଯାଇପାରେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ କହିଛି। ଉପରମୁଣ୍ଡରେ ବର୍ଷା ପରେ ଫୁଲିଲା ମହାନଦୀ। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ପ୍ରଥମେ ସାଇରନ୍ ବାଜିବା ପରେ ପୂର୍ବାହ୍ନ 11ଟାରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ଏହାପରେ ପର୍ଯ୍ୟାୟକ୍ରମେ ବାମପଟର ତିନୋଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପଟର ଦୁଇଟି ସ୍ଲୁଇସ୍ ଗେଟ୍କୁ ମିଶାଇ ସମୁଦାୟ ପାଞ୍ଚଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ। ଏବେ ଜଳଭଣ୍ଡାରର ଜଳସ୍ତର 609 ଫୁଟରେ ପହଞ୍ଚିଛି। ରାଜଧାନୀରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏଥିପାଇଁ କଠୋର ହୋଇଛି ବିଏମ୍ସି। ଭୁବନେଶ୍ୱରରେ ରହୁଥିବା ଏବଂ ଭୁବନେଶ୍ୱରକୁ ଆସୁଥିବା ଲୋକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପରି ମାସ୍କ ନ ପିନ୍ଧିଲେ ସମସ୍ତ ଦୋକାନ, ସପିଂ ମଲରେ ଉଭୟ ଗ୍ରାହକ ଏବଂ କର୍ମଚାରୀଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଦୋକାନ ବାହାରେ "No mask no entry" କିମ୍ବା "ମାସ୍କ ବିନା ଜିନିଷ ମନାର ପୋଷ୍ଟର ଲଗାଇବାକୁ କୁହାଯାଇଛି। ଏପରିକି ପେଟ୍ରୋଲ ପମ୍ପରେ ଯେଉଁ ଗ୍ରାହକ ମାସ୍କ ପିନ୍ଧି ନଥିବେ, ସେମାନଙ୍କୁ ପେଟ୍ରୋଲ କି ଡିଜେଲ ମିଳିବ ନାହିଁ। ସେହିପରି ସମସ୍ତ ସରକାରୀ ତଥା ବେସରକାରୀ ଅନୁଷ୍ଠାନର ମୁଖ୍ୟ ତଦାରଖ କରିବେ ଯେ ଅଫିସରେ ଥିବା ସମୟରେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧୁଛନ୍ତି କି ନାହିଁ।
ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା, ସର୍ବସାଧାରଣ ସ୍ଥଳରେ ଛେପ ନ ପକାଇବା ଭଳି କୋଭିଡ ନିୟମର ପାଳନ କରିବେ ବୋଲି ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଆଉ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗାଇଡଲାଇନରେ କୁହାଯାଇଛି। ରାଜ୍ୟରେ ବଢୁଛି ସଂକ୍ରମଣ। ବିଶେଷକରି କଟକ, ଭୁବନେଶ୍ୱରରେ 3 ଅଙ୍କରୁ କମୁନି କରୋନା ଗ୍ରାଫ। ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି କଟକ ଜିଲ୍ଲା ପ୍ରଶାସନ କୋଭିଡ ମୁକାବିଲା ପାଇଁ ବ୍ୟାପକ ଟିକାକରଣ ଉପରେ ଫୋକସ୍ କରିଛି। ଏହା ସହିତ ମାସ୍କ ପରିଧାନ, ଗହଳି ନ କରିବା, ଜ୍ୱର ଥଣ୍ଡା ହେଲେ କୋଭିଡ ପରୀକ୍ଷା କରାଇବା ପାଇଁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ। ବର୍ତ୍ତମାନ ସମୟରେ ଯେତିକି ପଜିଟିଭ କେସ୍ ଆସୁଛି, ତାହା କୋଭିଡର ସାମାନ୍ୟ ଲକ୍ଷଣ। ଏହା ସହ କୌଣସି ରୋଗୀ ଗୁରୁତର ହେଉନାହାନ୍ତି। ଯଥେଷ୍ଟ ମେଡିକାଲ ସେବା ମହଜୁଦ ରହିଥିବାରୁ ଯେଉଁ ସଂକ୍ରମଣ ରହୁଛି, ତାହା ସଠିକ୍ ଚିକିତ୍ସା ଜାରି ରହିଛି। ତେବେ ସମସ୍ତେ ଟିକାକରଣରେ ସାମିଲ ହେବାକୁ କହିଛନ୍ତି ଜିଲ୍ଲାପାଳ। ପଶ୍ଚିମବଙ୍ଗ ରାଜ୍ୟପାଳ ଥିବା ଜଗଦୀପ ଧନଖଡ଼ ହେଲେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତା 19 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ହୋଇଥିବା ବେଳେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଜଗଦୀପ ଧନଖଡ଼ଙ୍କ ନାଁ ଘୋଷଣା କରିଛି ବିଜେପି ନେତୃତ୍ୱାଧୀନ ଏନ୍ଡିଏ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ଥିଲେ। ବର୍ତ୍ତମାନ ଉପରାଷ୍ଟ୍ରପତି ଥିବା ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ 10 ତାରିଖରେ ଶେଷ ହେଉଛି। ଅଗଷ୍ଟ 6ରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେବ। ଉପରାଷ୍ଟ୍ରପତି ନିର୍ବାଚନରେ କେବଳ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ଭୋଟ ଦେବେ। ବର୍ତ୍ତମାନ ପାର୍ଲାମେଣ୍ଟରେ ସାଂସଦଙ୍କ ସଂଖ୍ୟା 780 ଥିବା ବେଳେ ମ୍ୟାଜିକ୍ ନମ୍ବର ହେଉଛି 390। 394 ସଦସ୍ୟ ଥିବା ବିଜେପି ନେତୃତ୍ୱାଧୀନ ଏନ୍ଡିଏର ପଲା ଭାରି ଲାଗୁଛି। ଧନଖଡ଼ ଜିତିବା ଏକ ପ୍ରକାର ନିଶ୍ଚିତ ଲାଗୁଥିବାରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିରୋଧୀ ମେଣ୍ଟ ପ୍ରାର୍ଥୀ ଦେଇ ନ ପାରନ୍ତି। ସକ୍ରିୟ ରହିଛି ଲଘୁଚାପ। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫୁଲିଛି ହାତୀ, ତେଲରେତ ଏବଂ ବଂଶଧାରା ନଦୀ। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିବାରୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ। 9 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସେପରି 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁଲାଇ ମାସରେ ଦୁଇଟି ଲଘୁଚାପ ଯୋଗୁଁ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା କିଛି ପରିମାଣରେ ଭରଣା ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 4% କମ୍ ବର୍ଷା ରେକର୍ଡ କରାଯାଇଛି। ରାସ୍ତାଘାଟ, ଘରଦ୍ୱାର, ସ୍କୁଲ ସବୁଠି ପଶିଛି ପାଣି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁକୁ ବୁଡ଼ାଇଛି ବନ୍ୟା। ବନ୍ୟା ପାଣିରେ ମୋଟୁ ହୋଇଛି ଆଉଟୁ ପାଉଟୁ। ସିଲେରୁ ଏବଂ ସାବେରୀ ନଦୀର ସଙ୍ଗମସ୍ଥଳୀ ମୁଗି ପଏଣ୍ଟରେ ଖାଲି ପାଣି ଆଉ ପାଣି। ବହୁ ପରିବାର ହୋଇଛନ୍ତି ସ୍ଥାନାନ୍ତର। ଘର ଭିତରେ ଲହଡ଼ି ଭାଙ୍ଗିଛି ବନ୍ୟା ଜଳ। ମୁଗି ପଏଣ୍ଟରୁ ପ୍ରାୟ 3 କିଲୋମିଟର ଯାଏଁ ମାଡ଼ି ଆସିଛି ବନ୍ୟା ପାଣି। ବିପନ୍ନଙ୍କ ମୁହଁରେ ପୋଲାଭରମକୁ ନେଇ ତୀବ୍ର ଅସନ୍ତୋଷ। 1986 ହେଉ କି 2006, ସେତେବେଳେ ବି ବନ୍ୟା ଆସିଥିଲା। କିନ୍ତୁ ଏଥର ବନ୍ୟା ସବୁକୁ ବଢ଼ିଯାଇଛି। କାରଣ ଏଥର ବର୍ଷା ଅପେକ୍ଷା ଗୋଦାବରୀର ପଛୁଆ ପାଣିରେ ସିଲେରୁ ସାବେରୀ ନଦୀ ଉଛୁଳିଛି, ଯେଉଁଥିପାଇଁ କେବଳ ପୋଲାଭରମ ପ୍ରକଳ୍ପ ହିଁ ଦାୟୀ କରିଛନ୍ତି ଲୋକେ। 3-4 ଦିନର ଲଗାଣ ବର୍ଷା ସାଙ୍ଗକୁ ଗୋଦାବରୀ ନଦୀର ପଛୁଆ ପାଣି ସୃଷ୍ଟି କରିଛି ବନ୍ୟା ବିଭୀଷିକା। ବନ୍ୟା ଜଳରେ ବୁଡ଼ି ରହିଛି 326 ନମ୍ବର ଜାତୀୟ ରାଜପଥ। ଫଳରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼କୁ ଯାତାୟାତ ପୂରାପୂରି ବନ୍ଦ। ମୋଟୁରେ ଥିବା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରେ ପଶିଛି ପାଣି। ଅଫିସରୁ କାଢ଼ି ନିଆଯାଇଛି ସମସ୍ତ ଆସବାବପତ୍ର। ସେପଟେ ବନ୍ୟା ଘେରରେ ଥିବା ଆବାସିକ ସ୍କୁଲରୁ ପିଲାମାନଙ୍କୁ ରାତାରାତି ସ୍ଥାନାନ୍ତର କରିଛି ପ୍ରଶାସନ। ମୋଟୁ ତହସିଲଦାର କହିଛନ୍ତି, ଗତ କିଛି ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଚିହ୍ନା ଗୋଦାବରୀ ନଦୀର ଜଳସ୍ତର ବଢୁଛି। ଏହାର ପଛୁଆ ପାଣିରେ ସିଲେରୁ ସାବେରୀ ନଦୀର ପାଣି ଆସି ବନ୍ୟା ସ୍ଥିତି ସୃଷ୍ଟି କରିଛି। ବନ୍ୟାରେ ମୁଖ୍ୟ ରାସ୍ତା ସହିତ ବହୁ ବ୍ରିଜ୍ ବୁଡ଼ି ଯାଇଥିବାରୁ ମୋଟୁରୁ ଚିନ୍ତୁର ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଛି। ମୋଟୁର ପୁରୁଣା ବସ୍ତି ଏବଂ ନୂଆ ବସ୍ତିରେ ପାଣି ପଶିଛି। ଏ ଦୁଇ ବସ୍ତିରୁ ପ୍ରାୟ 80 ପରିବାରକୁ ସ୍ଥାନାନ୍ତର କରି ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବିପନ୍ନମାନଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। କଳାହାଣ୍ଡି ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଏଥିଯୋଗୁଁ ଜିଲ୍ଲାର ହାତୀ, ତେଲ, ରେତ, ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଲଗାଣ ବର୍ଷା ଫଳରେ ଲାଞ୍ଜିଗଡ଼, କେସିଙ୍ଗା, ଜୟପାଟଣା, ଧର୍ମଗଡ଼ ସମେତ ଅନ୍ୟାନ୍ୟ ବ୍ଲକରେ ବହୁ ରାସ୍ତା ଧୋଇ ହେବା ସହିତ ବହୁ ସ୍ଥାନରେ ପୋଲ ସବୁ ଭାଙ୍ଗି ଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏସବୁ ସମସ୍ୟାର ସମାଧାନ ନିମନ୍ତେ ତ୍ୱରିତ ପଦକ୍ଷେପ ନିଆଯାଇଛି। 5 ଦିନ ଧରି ଧର୍ମଗଡ଼ ନିକଟସ୍ଥ ବଡ଼ବସୁଲ ଜାତୀୟ ରାଜପଥ 130 ଉପରେ ଥିବା ଏକ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଏହି ରାସ୍ତାରେ ଧର୍ମଗଡ଼ରୁ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଗତକାଲି ଏହି ରାସ୍ତାରେ ପୁଣି ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଫଳରେ ଯାତାୟାତ ବର୍ତ୍ତମାନ ସ୍ୱାଭାବିକ ହୋଇଛି। କନ୍ଧମାଳ ଜିଲ୍ଲାରେ ଗତ 2 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ବର୍ଷାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସାଲୁଙ୍କି ନଦୀରେ ଜଳସ୍ତର ବଢ଼ିବାରୁ ଫୁଲବାଣୀ ସହରର ଡାକପାଲା ନଦୀଖଣ୍ଡି ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ପାଣି ବଢ଼ିବାରୁ ଡାକପାଲା ନଦୀଖଣ୍ଡ ସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ପୁରୀରେ ଗତକାଲି ତୁହାକୁ ତୁହା ବର୍ଷା ଲାଗି ରହିଥିଲା। ବଡ଼ଦାଣ୍ଡର ମାର୍କେଟ ଛକଠାରୁ ଡାକ୍ତରଖାନା ପର୍ଯ୍ୟନ୍ତ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଥିଲା। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଜମି ରହିଥିଲା ପାଣି। କେବଳ ବଡ଼ଦାଣ୍ଡ ନୁହେଁ, ସହରର ଗଳିକନ୍ଦିରେ ଜମି ରହିଥିଲା ପାଣି। ପୁରୀ ବାସଳି ସାହି ମୁଦୁଲି ଜାଗା ନିକଟ ନୀଳଚକ୍ର ଲେନ୍ରେ ମଧ୍ୟ ବର୍ଷା ପାଣି ଜମି ରହିଥିଲା। ମୁଦୁଲି ଜାଗାରେ ଭୁଲ ଭାବରେ ନୂଆ ଡ୍ରେନ୍ ଯୋଗୁଁ ଏଭଳି ଅବସ୍ଥା ସେଠାରେ ଉପୁଜିଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଘରେ ଡ୍ରେନ୍ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରେ ରହି ହେବନି ବୋଲି କହିଛନ୍ତି ଲୋକେ। ନୟାଗଡ଼ ଜିଲ୍ଲାରେ ବି ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବିଶେଷକରି ଓଡ଼ଗାଁ ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାକୁ ବସିଲାଣି। କୁସୁମୀ ନଦୀରେ ବନ୍ୟା ଜଳ ଆସି କୁରାଳ ଗୋଡ଼ିପଲ୍ଲୀ ରାସ୍ତା ଉପରେ 3 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ 20ଟି ଗାଁ ବିଚ୍ଛିନ୍ନ ହୋଇଛି। ପାହାଡ଼ରୁ ମାଟି ଅତଡ଼ା ଖସି ଗାଁରେ ପଶିଛି। କେହି ମୃତାହତ ହୋଇନଥିଲେ ବି ଅନେକ ଘର ଦ୍ୱାର ନଷ୍ଟ ହୋଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ବଡ଼ କଳାକୋଟ ପଞ୍ଚାୟତ ଜାଙ୍ଗିଡିତୁଲ ଗାଁରେ। ଶୁକ୍ରବାରଠାରୁ ଏ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ରବିବାର ସକାଳୁ ମଧ୍ୟ ବର୍ଷାର ପରିମାଣ କମିବାର ନାଁ ଧରୁନାହିଁ। ପ୍ରବଳ ବର୍ଷା ଯୋଗୁଁ ଗାଁ ନିକଟସ୍ଥ ପାହାଡ଼ ଧସି ମାଟି ଅତଡ଼ା ଖସିଛି। ଗାଁରେ ପାଣିର ସୁଅ ଛୁଟିବା ସହିତ ମାଟି ଅତଡ଼ା ଖସି ଗୋଟିଏ ଘର ଭାଙ୍ଗି ଯାଇଛି। ବଡ଼ କଥା ହେଉଛି, ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ଏବେ ବି ଗାଁରେ ପାଣିର ସୁଅ ଚାଲିଛି। ଖବର ପାଇ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଏହି ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାରେ ପାଣିର ସୁଅ ରହିଥିବା ବେଳେ ମାଟି ଜମି ରହିଛି। ଫଳରେ ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଥମେ ଏହାକୁ ସଫା କରିବା ପରେ ଏଠାକାର ଲୋକଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ଆଶ୍ରୟସ୍ଥଳୀ ରଖାଯିବ ବୋଲି ଗୁମ୍ମା ବିଡିଓ କହିଛନ୍ତି। ଆସନ୍ତାକାଲି ଶ୍ରାବଣ ମାସ ପ୍ରଥମ ସୋମବାର। ଏହି ଅବସରରେ ପ୍ରଭୁ ଲୋକନାଥଙ୍କ ପାଖରେ ବୋଲବମ୍ ଭକ୍ତଙ୍କ ବେଶ ଭିଡ଼ ଜମିବ। ଗତ 2 ବର୍ଷ ହେବ କୋଭିଡ କଟକଣା ଯୋଗୁଁ ବୋଲବମ୍ ଯାତ୍ରା ବନ୍ଦ ରହିଥିଲା। ଏଥର ବୋଲବମ୍ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖାଯାଇ କିଭଳି ଶୃଙ୍ଖଳିତ ଦର୍ଶନ, ଜଳ ଲାଗି ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ, ସେନେଇ ପୁରୀ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକନାଥ ମନ୍ଦିରର ସେବକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବଳିଆ ପଣ୍ଡା ଥାନା ଅଧିକାରୀ ବୈଠକରେ ସାମିଲ ହୋଇଥିଲେ। ବୈଠକରେ ନିଷ୍ପତ୍ତି ମୁତାବକ ପ୍ରଭୁ ଲୋକନାଥଙ୍କ ନୀତିକାନ୍ତି ସଠିକ ସମୟରେ ହେବ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ପୋଲିସ ସହାୟତା କେନ୍ଦ୍ର ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଭକ୍ତଙ୍କ ପାଇଁ ଉପଲବ୍ଧ ରହିବ। ଯେଉଁ ଭକ୍ତ ମନ୍ଦିରକୁ ଯାଉଛନ୍ତି, ସେବକମାନେ ତାଙ୍କଠାରୁ ଜୋର ଜବରଦସ୍ତ ଦକ୍ଷିଣା ଆଦାୟ କରିବେ ନାହିଁ। ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ସବୁ ଭକ୍ତ ଏବଂ ସେବକ ମାନିବେ। ପ୍ରଭୁ ଲୋକନାଥ ପୂଜକଙ୍କ ସୂଚନା ଅନୁଯାୟୀ ଶ୍ରାବଣ ମାସ ସୋମବାର ପାଇଁ ମଧ୍ୟରାତ୍ରରେ ଦ୍ୱାର ଫିଟା ପରେ ପ୍ରଭୁଙ୍କ ନୀତିକାନ୍ତି ହେବା ପରେ ରାତ୍ର 1ଟାରୁ ବୋଲବମ୍ ଭକ୍ତମାନେ ପ୍ରଭୁ ଲୋକନାଥଙ୍କଠାରେ ଜଳଲାଗି କରିବେ। ଏଥିପାଇଁ 20 ଟଙ୍କା ଟିକେଟ ଦର ରହିଛି। ଚଳିତ ବର୍ଷ ଶ୍ରାବଣ ସୋମବାରରେ ଭକ୍ତମାନେ କିଭଳି ଶୃଙ୍ଖଳାରେ ଦର୍ଶନ ସାରି ଫେରିବେ, ସେ ନେଇ ଲୋକନାଥ ମନ୍ଦିରର ସମସ୍ତ ସେବକମାନେ ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ସମସ୍ତ କାର୍ଯ୍ୟ କରିବେ ବୋଲି ମୁଖ୍ୟ ପୂଜକ ସନ୍ତୋଷ ପଣ୍ଡା ସୂଚନା ଦେଇଛନ୍ତି। ଅପହଞ୍ଚ ଇଲାକାରୁ ଆସିଲା ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଉଛୁଳା ନାଳରେ ଷ୍ଟ୍ରେଚରରେ ବୁହାଇଲେ ରୋଗୀ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅପହଞ୍ଚ ଇଲାକା ଏକୁଲ ସେକୁଲର ଦୃଶ୍ୟ। ଏକୁଲୁ ଗାଁର ବିଜୟ ଦେଉରୀଙ୍କ ସ୍ତ୍ରୀ ସଞ୍ଜୁ ଦେଉରୀଙ୍କ ଦେହ ଖରାପ ହେବାରୁ ତାଙ୍କୁ ଉଛୁଳା ନାଳରେ ଷ୍ଟ୍ରେଚରରେ ବୁହା ହୋଇ ମେଡିକାଲକୁ ନିଆଯାଇଥିଲା। ପ୍ରାୟ 2ଟି ନାଳ ଅତିକ୍ରମ କରି ତାଙ୍କୁ ଆମ୍ବୁଲାନ୍ସରେ ନିଆଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତ ପାହାଡ଼ ପର୍ବତ ଉପରେ ରହିଛି ଏକୁଲ, ସେକୁଲ, ପୁଟିପାଳ ଏବଂ କୋଟଗାଁ, ଯାହା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଏକ ଅପହଞ୍ଚ ଇଲାକା।